ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ପ୍ରାଇଭେଟ୍ ଜବ୍, ଯେଉଁଟାକି ଆପଣଙ୍କର ଜିଓ କମ୍ପାନୀ ତରଫରୁ ଭ୍ୟାକେନ୍ସିଟି। ତ ଏଥିରେ ପଦବୀ ସଂଖ୍ୟା ରହିଛି 3000 plus। 10th, +2, +3, ITI, diploma, BTech ଏବଂ ଯେକୌଣସି କ୍ୱାଲିଫିକେସନ୍ର ପିଲା ହେଉନା କାହିଁକି, ଏଥିରେ ଆବେଦନ କରିପାରିବେ। ତେବେ ଏହି ଫର୍ମଟିକୁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତେବେ କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ କମ୍ପାନୀ ନେମ୍ଟି ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ LTD। ତେବେ ଏହାର ହେଡ଼କ୍ୱାର୍ଟରରେ ହେଉଛି ନବୀ ମୁମ୍ବାଇ। ତ ଜିଓର ଯେଉଁ CEO ଅଛନ୍ତି, ତାଙ୍କର ନାମଟି ହେଉଛି ପ୍ରବୀର କୁମାର। ଚେୟାରମ୍ୟାନ୍ ଅଫ୍ ଜିଓ ଯେମିତିକି ଆପଣମାନେ ଜାଣିଛନ୍ତି, ମୁକେଶ ଅମ୍ବାନୀ। ତେବେ ଟୋଟାଲ୍ ପୋଷ୍ଟଟି ଆପଣଙ୍କର 3408ଟି କରେଣ୍ଟ ଭ୍ୟାକେନ୍ସି ରହିଛି। ତ ଜବ୍ ପୋଷ୍ଟ ବା କ୍ୟାଟାଗୋରିଜ୍ କଥା ଯଦି କହିବା, ଏଥିରେ ଆପଣଙ୍କର ଏଇସବୁ କ୍ୟାଟାଗୋରୀ ରହିଛି, ଯେମିତିକି ଆପଣଙ୍କର business operation, sales and distribution, customer service, engineer and technology, IT and system operations, HR, finance, compliance and accounting, supply, product management, information security and ଆହୁରି ବହୁତ ଗୁଡ଼ାଏ ପୋଷ୍ଟ ଏଥିରେ ଭ୍ୟାକେନ୍ସି ରହିଛି। ଦେନ୍ ତାପରେ ଆପଣଙ୍କର ଯେଉଁ ଆପ୍ଲାଏ ମୋଡ଼ଟି ରହିବ, ସେଇଟା ହେଉଛି ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ। ଆପ୍ଲିକେସନ୍ ଫିଟି ଆପଣଙ୍କୁ କୌଣସି ଏଥିରେ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତେବେ ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ ଏବଂ ଟେକ୍ନିକାଲ୍ ପିଲାଙ୍କ ପାଇଁ ଟେକ୍ନିକାଲ୍ ଇଣ୍ଟରଭ୍ୟୁ ବି ଏଥିରେ ରହିଛି। ତ ସ୍ୟାଲେରୀ କଥା ଯଦି କହିବା, ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ ଜବ୍, ସେଥିପାଇଁ ସ୍ୟାଲେରୀ ସେମାନଙ୍କ ଉପରେ ଡିପେଣ୍ଡ କରେ। ତ ଇଣ୍ଟରଭ୍ୟୁ କ୍ୱାଲିଫାଏ ହେଲା ପରେ ଆପଣଙ୍କର ସ୍ୟାଲେରୀଟି ଆପଣ ଜାଣିପାରିବେ। ଜବ୍ ଲୋକେସନଟି ଆପଣଙ୍କର ଅଲ୍ ଓଭର ଇଣ୍ଡିଆରେ ମିଳିବ। ତ ଚାହିଁଲେ ଆପଣଙ୍କ ଲୋକେସନରେ ଆପଣ ଜବ୍ କରିପାରିବେ। ତେବେ ହୁ can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ଏଜ୍ କ୍ରାଇଟେରିଆ ଏଥିରେ ରହିଛି ମିନିମମ୍ 18 ଇୟର୍ସ ଓଲ୍ଡ। ତେବେ 18 ବର୍ଷରୁ ଅଧିକ ଏଜ୍ର କ୍ୟାଣ୍ଡିଡେଟ୍ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ସେଇଟା ହେଉଛି candidate should have pass 10th, 12, graduation, BTech, diploma, ITI, MTech and etcetera ଏବଂ ଏମିତି କିଛି ଆପଣଙ୍କର ଆହୁରି କ୍ୱାଲିଫିକେସନ୍ ରହିଛି। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ତା'ର ୱେବସାଇଟ୍, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଜିଓର ଏଇ ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି careers.jio.com। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଜବ୍ସ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେଉଁ ସବୁ ରିକ୍ରୁଟମେଣ୍ଟ କଥା ଆମେ କହୁଥିଲେ, ସେଇ ସବୁ ରିକ୍ରୁଟମେଣ୍ଟ ଏଠାରେ ଦିଆଯାଇଛି। ତ ଏଇସବୁ ପୋଷ୍ଟରେ କେତେ କ'ଣ ଭେକେନ୍ସି ରହିଛି, ସେସବୁ ଆପଣଙ୍କୁ ଏଇ ସାଇଟ୍ରେ ଶୋ କରୁଥିବ। ତ ଏଠାରେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ ଉପରେ କ୍ଲିକ୍ କରନ୍ତୁ। ତେବେ ଏଠାରେ ଆପଣଙ୍କର ଲୋକେସନ୍ ୱାଇଜ୍ ଭ୍ୟାକେନ୍ସି ରହିଛି। ଆପଣ କେଉଁଠି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ କ୍ଲିକ୍ କରିବେ। ତ ଏମିତି ବହୁତ ସାରା ଲୋକେସନରେ ଭ୍ୟାକେନ୍ସି ରହିଛି। ତ ଆପଣ ଯେଉଁଠି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ଫଙ୍କସନ୍ ଏବଂ ବିଜନେସ୍ ଏରିଆ ଦିଆଯାଇଛି। ୱିଥ୍ ଆପଣଙ୍କର କେଉଁ ଲୋକେସନରେ ଆପଣଙ୍କର ଜବ୍ଟି ରହିଛି, ସେଇଟା ବି ଆପଣଙ୍କୁ ଏଠାରେ ଶୋ କରୁଥିବ ଏବଂ ଜବ୍ର ରେସ୍ପନ୍ସିବିଲିଟି ଏଠାରେ ଚେକ୍ କରିପାରିବେ। ୱିଥ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ, ସେଇଟା ବି ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, graduate degree in any discipline। ତ ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତୁ ନା କାହିଁକି, ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଯଦି ସେଇ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ରିକ୍ୱାର୍ଡ଼ ଥିବ, ତାହେଲେ କେତେ ବର୍ଷର ଏକ୍ସପିରିଏନ୍ସ ଆବଶ୍ୟକ, ସେଟା ବି ଆପଣଙ୍କର ଏଠାରେ ମେନସନ୍ ହେଇଥିବ। ୱିଥ୍ ଆପଣଙ୍କର କ'ଣ ସ୍କିଲ୍ ଆବଶ୍ୟକ, ସେସବୁ ବି ଆପଣଙ୍କର ଏଠାରେ ଦିଆଯାଇଛି। ତ ଯଦି ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଯଦି ଆପଣଙ୍କର ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର ଇମେଲ୍ ID ଏବଂ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ନହେଲେ ଏଠାରେ ଆପଣ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିପାରନ୍ତି। ତ ନ୍ୟୁ ୟୁଜର୍ ଆପଣଙ୍କୁ ଏମିତି କିଛି ଡିଟେଲ୍ସ ଫିଲ୍ଅପ୍ କରି ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟିଏ ପ୍ରାଇଭେଟ୍ ଜବ୍ର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.